ମଣ୍ଡନ କନକ ନିଭବାସ, କାମକେଳି କରିବାକୁ କଲେ ଅଭିଳାଷ। କାମକେଳି ମହାପ୍ରଭୁଙ୍କର। କମଳ ନୟନ ନନ୍ଦ ନନ୍ଦନ କିଶୋରୀ ଗୋପୀଙ୍କ ବକ୍ଷୋଜର କର୍ପୂର ଚନ୍ଦନ ପ୍ରାୟ ଶୀତଳଦାୟକ, ପୁଣି କୋଟି କାମ ରୂପଧାରୀ, ତ୍ରୈଲୋକ୍ୟ ବନ୍ଦନ। କାମୀ ଜନମାନଙ୍କର ଶ୍ରୀକୃଷ୍ଣ ହେଉଛନ୍ତି ଚନ୍ଦନ। ତେଣୁ ମହାପ୍ରଭୁ ଖରା ଦିନରେ କ'ଣ କଲେ ନା, ଯେତେବେଳେ ଚନ୍ଦନ ଯାତ୍ରା ମହାପ୍ରଭୁ ଏଇଥିପାଇଁ କରିଥିଲେ, ଯମୁନା ସ୍ରୋତରେ କ୍ରୀଡ଼ାକାରୀ ଯିଏ କଦମ୍ବ ତଳ ବିହାରୀ ବଂଶୀଧାରୀ ମୟୂର ପୁଚ୍ଛ ମଣ୍ଡିତ ହଳଦିଆ ବସନଧାରୀ ଶ୍ରୀକୃଷ୍ଣ ଗୋପୀଙ୍କ ସହ ରାସକେଳି କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ମହାପ୍ରଭୁ ଆଉ ଏପଟେ ମା କ'ଣ କରୁଛି ନା, ସମସ୍ତଙ୍କୁ ରକ୍ଷା କରିବା ପାଇଁ। ମା ବାସ୍ତବରେ ହଠାତ୍ ଆମେ କ'ଣ ଗୋଟେ କିଛି ଘଟିଲା, ପାଟିରୁ କ'ଣ ବାହାରି ପଡ଼େ? ମା, ମା ଆସିଯାଏ। ଯେଉଁ ମା ଶବ୍ଦ ଯଦିଓ କୁହାଯାଏ ମାଟିରୁ ଆକାଶ, କିନ୍ତୁ ବାସ୍ତବରେ ମାଟିରୁ ଆକାଶ ସଂକ୍ଷିପ୍ତ କଥା ଇଏ। ମାଟିଠାରୁ ଆକାଶ, ମଙ୍ଗଳ ଗ୍ରହରେ ଲୋକ ଘର କଲେଣି, ମାଟିରୁ ଆକାଶ କହିଲେ କ'ଣ? ବୋଲଇ କେବଟ ମରମ ମେ ଜାନା, ମେ ତୁମାରେ ମରମ ଜାନା, ମୁଁ ତମ ମର୍ମ ଜାଣିଛି। ମର୍ମ କିଏ ଜାଣେ? ଏଠି ଭକ୍ତ ମା ହେଇଯାଉଛି। ମା ହିଁ ମର୍ମ ଜାଣିଥାଏ, ସନ୍ତାନର କଥା ଜାଣେ ଗର୍ଭଧାରିଣୀ, ଆଉ କେହି ଜାଣିପାରନ୍ତିନି। ତେଣୁକରି ମାର୍ମିକତା, ଆତ୍ମୀୟତା, ଏ ଦୁଇଟା କଥା ଆସେ ମାରୁ, ମା ଶବ୍ଦରୁ। ମାଟି ଆକାଶ କହିଲେ ସଂକ୍ଷିପ୍ତ ହେଇଯାଏ। ବହୁତ ଲୋକ କହନ୍ତି ମାଟିରୁ ଆକାଶ ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ। ଠିକ୍ ଅଛି, କିନ୍ତୁ ଏହା ସଂକ୍ଷିପ୍ତ, ଏଥିରେ କିଛି ବଡ଼ କଥା ନୁହଁ। ଏପଟେ ମହାପ୍ରଭୁ କ'ଣ କରୁଛନ୍ତି? କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ। କଳାକର ଅର୍ଦ୍ଧ କପାଳରେ ଉର୍ଦ୍ଧ୍ୱ କସ୍ତୁରୀ ତିଲକ ବିରାଜେ। ଓ କଳାକର ସତେ ଯେମିତି ଅର୍ଦ୍ଧ ମାନେ କପାଳରେ ଅର୍ଦ୍ଧ ଚନ୍ଦ୍ର ଶୋଭା ପାଉଛନ୍ତି ମହାପ୍ରଭୁଙ୍କର। କାମିନୀଙ୍କ କାମ କରବାଳ ସମ ଚାହିଁଲେ ମର୍ମ ଦେଶେ ବାଜେ। ମହାପ୍ରଭୁ ଆଜି କି ସୁନ୍ଦର ଯୋଉ ଦେଖାଯାଉଛନ୍ତି, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଯଦି ଆପଣମାନେ ଦେଖିବେ ତାହେଲେ ଅର୍ଦ୍ଧଚନ୍ଦ୍ର ପ୍ରାୟ କପାଳ ଦେଶରେ ଉପରକୁ ଯୋଉ ଟଣା ହେଇଛି କସ୍ତୁରୀ ତିଳକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ନାରୀମାନେ ସେ ଶୋଭାକୁ ଦେଖିଲେ ସେମାନଙ୍କ ହୃଦୟ ସତେ ଯେମିତି କାମ ତରବାରୀ ଆଘାତ କଲା ଭଳି, କାମ ତରବାରୀ ଆଘାତ କରୁଛି ସେ ମୁଖମଣ୍ଡଳକୁ ମାଙ୍କର ମାନେ ପ୍ରଭୁଙ୍କର ଦେଖିଲା ପରେ। ଏପଟେ ପ୍ରଭୁଙ୍କୁ ଦେଖନ୍ତୁ ସଜେଇ ହେଉଛନ୍ତି, ଏପଟେ ମା ସଜେଇ, ସତେ ଯେମିତି ଦୁର୍ଗା ମାଧବ ଆମେ ଏକାଠି ଦେଖୁଛେ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ, ସେ ପୁଣି ସିଧା ପ୍ରସାରଣରେ। ତେଣୁ କପାଳ ପଟ, ମହାପ୍ରଭୁଙ୍କର କପାଳ ପଟକୁ ଆପଣ ଦେଖନ୍ତୁ, ତଳେ ଗୁଞ୍ଜରା ମୁଣ୍ଡମାଳି, କିବା ଅରବିନ୍ଦ ପାଶେ ଅଳି ବୃନ୍ଦ ରହେ ଅଙ୍ଗକୁ ଅଙ୍ଗ ଝଳି। ତାର ଅର୍ଥ ହେଉଛି କପାଳ ପଟ ତଳେ ଗୁଞ୍ଜରା ମୁଣ୍ଡମାଳି। ଗୁଞ୍ଜରା ମୁଣ୍ଡମାଳି କହିଲେ କାଇଁଚ ମାଳି ସବୁ ଅତ୍ୟନ୍ତ ଶୋଭା ପ୍ରକାଶ କରୁଛି। ତାକୁ ଦେଖିକି ମନେ ହୁଏ ଏ ଚାରିପଟେ ଯେତେବେଳେ ସମସ୍ତେ ଯେ ଫୁଲ ସବୁ ପୁଷ୍ପ ଅଳଙ୍କାର ସଜେଇଛନ୍ତି, ମନେ ହୁଏ ପଦ୍ମ ପାଖରେ ଭ୍ରମରମାନେ ଯେପରି ଦେହକୁ ଦେହ ମିଶେଇକି ରହିଛନ୍ତି। ଏଇ ଯେଉଁ କଳା କଳା ତୁଳସୀ, କଳା ତୁଳସୀ ଲାଗିଛି, ଏ ତୁଳସୀ ନୁହଁ ଯେ, କବି କହୁଛନ୍ତି ଏଠି ଭ୍ରମରମାନେ ସବୁ ଦେହକୁ ଦେହ ଲଗେଇକି ମିଶି ହେଇକି ରହିଛନ୍ତି ମହାପ୍ରଭୁ। ତେଣୁ ଆମେ ମାଆଙ୍କୁ ମଧ୍ୟ ଏପଟେ ଦର୍ଶନ କରୁଛେ। ଦୁଇଟି ଯାକ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ, ଦୁଇଟି ଯାକ ଦୃଶ୍ୟ ଦର୍ଶନ କରୁଛେ ଆମେ ଜୟ ଜଗନ୍ନାଥ ଟିଭିରେ। ସିନ୍ଦୁର ସେବିନୀ କୁନ୍ତଲ ଲମ୍ବିନୀ ଦୁର୍ଗତି ତାରିଣୀ ଶକ୍ରନୁତେ ଥୋ ଥୋ ଧିକ୍ ଧିକ୍ ଝିଙ୍ଗ ଝିଙ୍ଗ କୀଟ ଧିକ୍ ଧିକ୍ କୀଟ ବାଦିନୀ ବାଦ୍ୟ ନୃତେ ସର୍ବବିମୋହିନୀ ବର୍ବର କାବାରିଣୀ କର୍ପୂର ଗନ୍ଧିନୀ ଗନ୍ଧୟୁତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ଏ। ଯୋଉ ମାଙ୍କୁ ଇନ୍ଦ୍ର ବାରମ୍ବାର ପ୍ରଣାମ କରୁଥିଲେ, ସିନ୍ଦୁର ବିଳାସିନୀ ମା। ଏ ଯେତିକି ସବୁ ପୁଷ୍ପ ଏସବୁ ସିନ୍ଦୁର ଦିହରେ ଖୋସା ହେଇଯାଉଛି, ସିନ୍ଦୁର ଲଗେଇଛନ୍ତି ମା ମଥାରେ। ଆଉ ମା ଲମ୍ବ ମୁକ୍ତ କେଶ ବିଶିଷ୍ଟା, ଦୁଃଖ ଦୁର୍ଦ୍ଦଶାର ଉଦ୍ଧାରକାରିଣୀ, ବାଦ୍ୟଯନ୍ତ୍ର ଧାରିଣୀ। ପୁଣି ବାଦ୍ୟଯନ୍ତ୍ର କ'ଣ କେମିତି ବାଜେ, ଯେଉଁ ସବୁ ଘଣ୍ଟି ସେ ସବୁ କେମିତି ନା ଥୋ ଥୋ ଦିଗି ଦିଗି ଝିଙ୍ଗ ଝିଙ୍ଗ କୀଟ ଦିଗ ଦିଗ କୀଟ ଶବ୍ଦ। ଯେମିତି ଆମର ସବୁ ମ୍ୟୁଜିକ୍ ବାଦ୍ୟଯନ୍ତ୍ର ସବୁ ବାଜିଥାଏ, ଯେମିତି ଆମେ ସବୁ ବଜେଇଥାଏ, ଧା ତେଟେ ତେଟେ ଧାଗି ତେଟେ ଧୁମା ତେଟେ ଧାଗି ତା ଧାତେ ଧାଗି ତରଡ଼ ଧୁମା ତେଟେ ତା। ଏମିତି ମାଙ୍କର ଥୋ ଥୋ ଦିଗି ଦିଗି ଝିଙ୍ଗ ଝିଙ୍ଗ କୀଟ ଦିଗି ଦିଗ କୀଟ, ଏହି ଶବ୍ଦରେ ବାଦ୍ୟ ନୃତ୍ୟକାରିଣୀ, ମା ବାଦନକାରିଣୀ। ସୁଗନ୍ଧଯୁକ୍ତେ, ସତେ ଯେମିତି ମା ଆସିଲା ମହକୁଥିବ ଘର ଦ୍ୱାର। ଯେଉଁ ଘରେ ବାସ୍ନା ଥାଏ, ମହକ ଥାଏ, ସେ ଘରେ ମା ମହାଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘର ଦୁର୍ଗନ୍ଧଯୁକ୍ତ ହୋଇଥାଏ, ଘର ଭିତରକୁ ପଶିଗଲା ବେଳକୁ ସେ ଘରେ ମହାଲକ୍ଷ୍ମୀ ରୁହନ୍ତିନି। ଆଶ୍ଚର୍ଯ୍ୟ ହେବେ, ଆମେ ଧୂପ ଦେଲେ ଆମ ଘରେ ଧୂପକାଠି ବୁଲେଇବା, ଚାରିପଟେ କ'ଣ ନା ଦିଅଁ ଆସିବେ। ସନ୍ଧ୍ୟାବେଳେ ଚାରିଆଡ଼େ ଧୂପ ବୁଲେଇବା, ଦିଅଁ ପାଇବେ, ପ୍ରଭୁ ପାଇବେ, ଘର ବାସ୍ନା ହେବ, ଠାକୁରଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ହେଲା। କିନ୍ତୁ ଆମେ ତା ଭିତରେ କ'ଣ କରିବା, ଭଲ କି ଆଇଁଷ ଛୁଙ୍କ ଦେବା, ସେ କ'ଣ ଘର ଭିତରେ ବାସ୍ନା ହେଉନି, ରୋଷେଇ ହେଲେ ବାସ୍ନା ହେଉଛି, ତାକୁ ଆଉ ଦିଅଁ ସେତେବେଳେ ନାକ ବନ୍ଦ କରିଦେବେ। ଜଗନ୍ନାଥଙ୍କୁ ବସେଇଥିବା ଘରେ, ଶାଳଗ୍ରାମକୁ ବସେଇଥିବା ଘରେ ଥିବେ ଠାକୁର। ମାନସିକ ଚିନ୍ତାଧାରା କେଉଁଠି ଆମମାନଙ୍କର, ଆମେ ବିଚାର କରିବା ଦରକାର। ତେଣୁ ମା ହେଉଛନ୍ତି ଶିବଙ୍କର ମୋହକାରିଣୀ, ମୂର୍ଖମାନଙ୍କର କାରଣକାରିଣୀ, କର୍ପୂର ଗନ୍ଧଯୁକ୍ତା ଆଉ ଦୁଃଖ ଉଦ୍ଧାରକାରିଣୀ। ହେ ମା ଭାବମୟୀ, ଅଭିମାନବତୀ, ପାଳନକାରିଣୀ, ଦାନକାରିଣୀ, ଆପଣଙ୍କର ଜୟ ହେଉ। ଆଉ ମାଙ୍କର ଜୟ ହେଲେ ଯେଉଁ ଘରେ ମା ଯେତେ ଖୁସି, ସେ ପରିବାର ସେତେ ଆଗୁଆ। ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ଯେଉଁ ଘରେ ମହାପ୍ରଭୁ ଏପଟେ ଦେଖୁଛନ୍ତି, ଏପଟେ ମହାପ୍ରଭୁ ଦେଖିଲେ ସତରେ କୁଣ୍ଡଳ, ନାକୁଆସି, ନାକଚଣା ଇଏ ସବୁ ଲଗେଇ ସାରିଲେଣି। କର୍ଣ୍ଣେ କମନୀୟ ମହାମଣିମୟ ମକର କୁଣ୍ଡଳ ଚଳନ୍ତି, କମଳ ଉଭୟ ପାଶେ ସୁଖଦୟ ଯୁଗଳ ମିତ୍ର କି ଖେଳନ୍ତି। କାବ୍ୟ ତାରରୁ ତାର ପୋତି ନାସେ ଲଳଇ, କରିବାର ସଙ୍ଗ ଅଧର ସୁରଙ୍ଗ ଲୋହିତ ଅଙ୍ଗକୁ ବଳଇ। କାରଣ ମହାପ୍ରଭୁଙ୍କର କର୍ଣ୍ଣରେ ଯେଉଁ ମନୋହର ମହାମଣିମୟ ମକର କୁଣ୍ଡଳ ସିଏ ଦୋହଲୁଛି, ମନେ ହେଉଛି ପଦ୍ମର ଦୁଇ ପାର୍ଶ୍ୱରେ ଦୁଇଟି ସୂର୍ଯ୍ୟ ସୁଖରେ ଉଦୟ ହେଇ ଖେଳୁଛନ୍ତି କି। ଏପଟେ ଦୀପଟିଏ ପ୍ରଦାନ କଲେଣି ଭକ୍ତ ପ୍ରଦତ୍ତ। ଜଣେ କେହି ଭକ୍ତ ମାଙ୍କୁ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଆଉ ଦୀପଟି ଯିଏ ପ୍ରଦାନ କରନ୍ତି କ'ଣ ହୁଏ ନା ଶୁଭମ କରୋତି କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶରୀର ଆରୋଗ୍ୟ ରହିବ, ସୁଖ ସମ୍ପତ୍ତି ବୃଦ୍ଧି ପାଇବ। ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ, ଶତ୍ରୁ ମାନେ ଯେଉଁମାନେ ବୃଦ୍ଧି, ଶତ୍ରୁମାନଙ୍କର ବିନାଶ ହେବ, ବୃଦ୍ଧି ହେବେନି, ଶତ୍ରୁ ବୃଦ୍ଧି ବିନାଶାୟ। ଦୀପମ ଜ୍ୟୋତି ନମ, ଆହା ଏତିକବେଳୁ ଫୁଲଟେ ଖସିଲେ। ଦୀପମ ଜ୍ୟୋତି ନମସ୍ତୁତେ, ଦୀପର ଜ୍ୟୋତି। ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ କାର୍ଯ୍ୟ ଆମର ଦୀପ ଭଳି ଅଗ୍ନି ଭଳି ଉର୍ଦ୍ଧ୍ୱଗାମୀ ହେଉ। ଆମେ ମାଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଦେଖୁଛେ, ଏପଟେ ସେପଟେ ତାଙ୍କର ଆମେ ଦର୍ଶନ କରୁଛେ। ଆଳତି ମାନେ ପ୍ରଦୀପ ପ୍ରଜ୍ୱଳନ ଭକ୍ତ ପ୍ରଦତ୍ତ, ଭକ୍ତ କେହି ଜଣେ ଦେଇଛନ୍ତି, ଟିକେ ଦୀପଟିଏ ବସେଇଦେବ ମା ପାଖରେ। ତେଣୁ ଶୁକ୍ର ତାରାଠାରୁ ଉଜ୍ଜଳ ହେଉଛି ମହାପ୍ରଭୁଙ୍କର ନାକ। ଏ ଯେଉଁ ନାକ ଆମେ ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ସେପଟେ ଭକ୍ତି ନିବେଦନ କରୁଛନ୍ତି, ଏପଟେ ଜଣେ ସେବାୟତ ଲାଗିଛନ୍ତି, ସେବକ ଲାଗିଛନ୍ତି, ଏପଟେ ଜଣେ ସେବକ ଲାଗିଛନ୍ତି, ଦି ଜଣ, ଜଣେ ମାଙ୍କ ପାଖରେ, ଜଣେ ବାପାଙ୍କ ପାଖରେ।
ଦେଖୁଛନ୍ତି ନା ନାଇଁ? ଆଜି ବଢ଼ିଆ ଦେଖାଯାଏ, ଦୁଇଟି ଦୃଶ୍ୟ ଭଲ ଅଛି ଆଜି। ଏ ଜଣେ ହାତ ଟେକିଲେଣି, ସିଧା ପ୍ରସାରଣ ଇଏ ଜୟ ଜଗନ୍ନାଥ ଟିଭିରେ। ତେଣୁ